ରଖାଡୁ।
ଆଜ୍ଞା ନମସ୍କାର, ନମସ୍କାର।
ଗୁଡ଼ ବାଟି କଣ ନମସ୍କାର କରୁଛୁ ରେ?
ନାଇଁ ଆଜ୍ଞା, ହାତ ବାଟେ କରୁଛି, ଗୋଟେ ପିଲା ହେଇଗଲା ତ।
ହଁ, ଏ କଣ ପାଇଁ ଡକାଗଲା ଜାଣିଛ ନାଇଁ?
ଆଜ୍ଞା, କଣ ପାଇଁ?
ତମ ପୁଅ ବୋହୂ ଆଡୁ ଆସିକି ପୁରା ପିଇ ଖାଇକିରି ପୁରା ମାଡ ଜୋରୁ।
ହଁ। ମାର ଜୋରୁ?
ହଁ।
ଆଜ୍ଞା, ମୋ ପୁଅ ତ ଜିନ୍ଦଲରେ ଚାକିରି କରୁଛି।
ହେଇ ଜିନ୍ଦଲରୁ ଆସିକିରି।
ଜିନ୍ଦଲରୁ?
ହଁ।
ପୁଅ ଆଉ ବୋହୂ ବି ଆଇଛି?
ହଁ, ପୁଅ ବୋହୂ ଦୁଇ ଜଣ।
କାଇଁ, ମୁଁ ତ ଭେଟଉନି।
ଏଇ ତମ ପୁଅ।
ନମସ୍କାର। ଆରେ ପୁଅ, ଆରେ ପୁଅ, ତୁ ଏକା ଆଇଛୁ କି ବୋହୂ ବି ଆଇଛି?
ପଛ।
ଏ ଆଇଛେ ତ ବୋହୂ।
ଆଁ?
ଆଇଛେ।
କୁଆଡ଼େ ଗଲେ ରେ?
ଆଁ?
କୁଆଡ଼େ ଗଲେ?
ଆଜି ପାର୍ବତୀ ସେରାନା।
ଓହୋ। ଏ, ହେ,
ହଁ।
ମତେ ଟିକେ ମାରିଗଲା ମାରିଲା।
ସେ ତମ ବୋହୂ ମାନେ ଟିକେ ଭଲ।
ଏ ବା! ଆରେ ପୁଅ,
ହଁ।
ମୁଁ ତ ତୋତେ ଗୋଟିଆ ବାହାଘର କରିଥିଲି।
ହଁ।
ଏ ଆରୋଡ଼ି କୁଆଡୁ ଆଣିଲୁ?
ହେଟା କି?
ହଁ।
ନାହିଁ ନାହିଁ, ଗୋଟେ ଜିନିଷ କିଣିଲେ, ଗୋଟେ ଗ୍ଲୁକନ ଡି କିଣିବ, ସେଥିରେ 25% ଏକ୍ସଟ୍ରା ଗୋଟେ ଦେଇଥିବ ଚାମଚ।
ହଁ। ଓ।
ନହେଲେ ଗୋଟେ ହେଇଟା ବିକିଲେ ଆଇଛି।
ହେଇଗଲା ହେଇଛି। ତାହେଲେ ଏଠି ବି ତ ସୁନ୍ଦର। ଏ ପୁଅ।
ହଁ।
ଏ ଗୋଟେ କଥା କହିବି ଭାବୁଥିଲି।
କହୁନ।
ତୁଇ ତ ଜିନ୍ଦଲ ଚାକିରି କଲୁ।
ହଁ।
ମୁଁ ତ ବୁଢାଟା ଘରେ ଏକୁଟିଆ ରହିଲି।
ହୁଁ।
ମତେ ତ ରାନ୍ଧି ବାଢି ଦେବା ପାଇଁ କେହି ଜଣେ ବି ନାହିଁ।
ନାଇଁ।
ଆଉ ତୁ ତ ପିଲା ଲୋକ, ଏଇ ଯୋଉ ଗୁଟିକଟା ଯୁଡ଼ି ଆଣିଲୁ, ଯୁଡ଼ିକଟା ତିନିଟା ଆଣିବୁ।
ହଁ।
ହେଲେ ମୋ ନାଇଁ ଗୋଟେ
ଆଣିବୁ।
ଏଇଥିରୁ।
ଏଇଥିରୁ ସିଲେକ୍ଟ କର କୋଉଟା ଦେଖୁ, ପଚାର।
କୋଉଠି?
ପଚାର।
ବଟିକି ପଚାରିବି କି ସାନ୍ଟିକି ପଚାରିବି?
ତମ ଇଚ୍ଛା।
ହଁ?
ମୁଁ ତ ନହେଲେ ଗାଈ ପୁଣି ଗଲେ ପୁଣି ଚାରିଟା ଆଇବେ।
ତୁଇ ସାନ୍ଟା ପଛେ ଆଣିଛୁ ଥାଉ, ମୁଇଁ ବଟିକି ପଚାରୁଛି। ହଗ ବହୁ, ମୋର ତ କେହି ନାହିଁ। ଆଉ ପୁଅକୁ ବି କହିଛି, ତମେ ଘରେ ରୋଷେଇବାସ କରିଦେଲେ ହେଇନଥାନ୍ତା। ହଁ ହଁ, କରିଦବ।
କରିଦବ।
କାହିଁ, କେହି ତ ନାହିଁ ଆଉ।
କେମିତି ନାହିଁ?
ହଁ।
ଦଶରା ଆଇଲେ ଆମେ ଦଶରା କୁହାହଉଛୁ, ଭଲ ମନ୍ଦ କୁହାହଉଛୁ।
ଏ ଗୋଟେ ହାତ ଦେବା ପାଇଁ କେହି ନାହିଁ।
ଗୋଟା ହାତେ
ହଁ।
ଗୋଟା ହାତେ ଆଗରେ ଦବ।
ବୁଢା ଲୋକ ଛଟପଟ ହଉଛି ଏ।
କିରେ, ତୁଇ କଣ ଚାହୁଁଛୁ ଖୋଲିକିରି କହୁନୁ କାଇଁ?
ମତେ ବାହାଘର ହେଇଥିଲେ ହେଇନଥାନ୍ତା।
ମୁଇଁ ବାହା ହେବି?
ହଁ।
କିଏ ବାହା ହେବେ?
ଏ ଯଦି ବୁଢା ଲୋକକୁ କେହି ନକଲେ ଜିନ୍ଦଲ ବୋହୂକୁ ରଖିବାକୁ ପଡିବ।
ସେଇଥିପାଇଁ ତମେ ଆଣିଆ ଭଳିଆ।
ପିଠି ଟୁକୁରା କରିଦେବୁ ତେଲପରା ଗାଁରେ କହୁନି ଆଉ।
ହଁ, ଗୋଟେ କାମ କର।
ହଁ।
ତମ ଲାଗି ଗୋଟେ ଠିକ କରିଦେଇ ବୁଢୀ ଦିଏ।
ବୁଢୀଟେ ଠିକ କରିଦବ?
ହଁ।
ହେଲା ଆଜ୍ଞା, ନହେଲେ ମୁଁ ହଇରାଣ କରୁଛି।
ହଁ, ଏଇ ଦେଖ ତ ଝାମେଲା ହେଇଯାଏ।
ହଁ। ହଁ।
ଇଏ ବୁଝେଇ ସୁଝେଇ ଦିଅ।
ଏ ଟିକେ କିଆ କିଆ ଜମଲା ହେଇଯ।
ସେ ଆସୁନୁ, ଭଲ ମନ୍ଦ କଥା ହେଇଲା କୁଚକୁଚା କରି ପିଡ଼ି ପକାଇଲେ।
ପିଡ଼ି ପକା। ଆରେ ପୁଅ, କିରା ପାଇଁ କୁଚକୁଚା ପିଡ଼ି ପକଉଛୁ?
ହଉ। ଏ ମୁଇଁ ତାକୁ କହିଲି ଝାଡୁ କର, ଶୁଣିଲାନି ମୋ କଥା।
ଝାଡୁ ଶୁଣିଲେନି?
ନିଶା ହେଇଛି।
ହଁ।
ଠୁକଲି ମାଡ଼।
ହଉ, ତମେ ଆଉ ଝାଡୁ କରି ଆସ ଯା ମିଳାମିଶା ହେଇକିରି।
ହଁ ହଁ।
ମୁଁ ଯାଉଛି ମଣ୍ଡା ମାଇକି ସବୁ ରଖିଦେଇ ଭାତ ଆଣି ଖାଇବା ଆଉ।
ହଉ।
ହଉ, ଚାଲ।
ଏ ପିଲା, ଆଉ କଳି ଗଣ୍ଡଗୋଳ ହେବାନି।
ହଁ। ନାଇଁ।
ଝାଡୁ ଠିକ ଠାକ କରିକିନି ଯିବା।
ହଁ, ମୁଁ କାହା ଘରେ ପଳେଇବା।
କାହା ଘରେ କଳି ନାହିଁ।
ହଁ।
କିଏ କାହା ମାଇକିନାକୁ ପିଟେନି।
ହଁ।
ପୁରେ ହେଲେ ବି ଦିନକୁ ମାସେ ନହେଲେ ବି ପିଟେ ଥରେ।
ହଁ।
ଆଉ ପିଡ଼ି ଦେଲ କିରା ହେଇଗଲା।
ହଁ।
ଆଉ ଯେ ତମେ ଠିଆରୁ ଠିଆରୁ କରିବାର ଅଭ୍ୟାସ ବହୁତ। ତମେ ଠିଆରୁ ଠିଆରୁ ପାଣିଟା ମାରି ନିଅ ଯେ ଆମେ ନଈ ପଡ଼ି।